ପୂର୍ବ ପରିକଳ୍ପିତ ମିଥ୍ୟା ଅଭିଯୋଗରେ ନିରପେକ୍ଷ ତଦନ୍ତ ଦାବି କଲେ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷ ଗୁଲମାକି ହବିବ। ଭଦ୍ରକ ପୌରପାଳିକାର ଏକ ସ୍ୱତନ୍ତ୍ର ବୈଠକରେ ଉପୁଜିଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଏହି ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଉପପୌରାଧ୍ୟକ୍ଷଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ମଧ୍ୟ ଅନୁରୂପ ଦୁଇଟି ପାଲଟା ଅଭିଯୋଗ କରିଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ନେଇ ସହରବାସୀ ପୋଲିସର ତଦନ୍ତ ଉପରେ ନଜର ରଖିଛନ୍ତି। ଏହି ଘଟଣା ଘଟିବାର 2 ଦିନ ପରେ ପୌରାଧ୍ୟକ୍ଷ ଗୁଲମକି ହବିବ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଘଟଣାରେ କେତେକ ସ୍ୱାର୍ଥବାଦୀ ସମ୍ପନ୍ନ ରାଜନୈତିକ ନେତା ଓ ତାଙ୍କ ଚାଟୁକାରମାନେ ଭଦ୍ରକ ପୌରପାଳିକାର ବିକାଶ ଦିଗରେ ଅନ୍ତରାଳ ସାଜି ଯେଉଁ କଟୁ ଚକ୍ରାନ୍ତ କରୁଛନ୍ତି, ତାହା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜଣେ ନାରୀ ନେତ୍ରୀ ମଧ୍ୟ ଗଣମାଧ୍ୟମରେ କରିଥିବା ଅଭିଯୋଗ ମୂଳେ ସେ ଜଣେ ମହିଳା ହୋଇ ଜଣେ ବୟସ୍କ ନାଗରିକ ତଥା ମହିଳାଙ୍କୁ ଅପମାନ କରିଛନ୍ତି। ଏ ସମ୍ପର୍କରେ ଗୁଲମକି ଦେଇଥିବା ସୂଚନା ମୂଳେ ଉପନଗରପାଳ ଶ୍ରୀମତୀ ଜେନା ସର୍ବପ୍ରଥମେ ତାଙ୍କର ଜଣେ ଗୁରୁଜନ ଓ ମା ବୟସ ସେ ତାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଉକ୍ତ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ ପୂର୍ବକ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ପୌରପାଳିକାର ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ଘଟଣା ଘଟିଲା, ସେଥିପାଇଁ ଅଭିଯୋଗ ହେଲା ଯେ ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ 15 ମିନିଟ୍ସ ଛିଡ଼ା କରିକି ରଖିଥିଲୁ ଏବଂ ସେ ସେଠି କୌଣସି ଅବଜେକ୍ସନ୍ କଲେ ନାହିଁ। କୌଣସି କାଉନସିଲର ମାନେ ବି ସେଠି ଅବଜେକ୍ସନ୍ କଲେ ନାହିଁ। କାହିଁକି କଲେ ନାହିଁ? କାହିଁକି ନା ଏମିତି କିଛି ହେଇନଥିଲା ସେଦିନ। ଏବଂ ଏଇସବୁ ଯେଉଁ ଷଡ଼ଯନ୍ତ୍ର ଅଛି, ସେମାନେ ପ୍ରି ପ୍ଲାନ୍ ହେଇକି ଆସିଥିଲେ ଯେ ସେ ମିଟିଂଟାକୁ କରତେ ଦେବେନି। ଏବଂ ଏଇସବୁ ଷଡ଼ଯନ୍ତ୍ର ପଛରେ ଜଣେ ମୁଷ୍ଟିମୟ ନେତା ଅଛନ୍ତି, ଯେ ଚାହୁଁଛନ୍ତି ଯେ ଭଦ୍ରକର ଡେଭଲପମେଣ୍ଟ ନ ହଉ। ତ ମୁଁ ତାଙ୍କୁ ଅନୁରୋଧ କରୁଅଛି ଯେ ପ୍ଲିଜ୍ ଆପଣ ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ ଏବଂ ଆମେ ସମସ୍ତେ ମିଶିକି ଭଦ୍ରକର ଡେଭଲପମେଣ୍ଟ ଚାହୁଁଛୁ। ଇଭିନ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଜଣେ ୱାର୍କିଂ ମାଇଣ୍ଡେଡ଼ ମ୍ୟାନ୍, ସେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏବଂ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର ରଚାଯାଇଥିଲା ଯେ ଆମେ ମିଟିଂ କରତେ ଦେବୁ ନାହିଁ ଏବଂ ଆମକୁ କୌଣସି କାମ କରିବା ପାଇଁ ସେମାନେ ଦେଉନାହାନ୍ତି, ସବୁ କାମରେ ଅବଷ୍ଟାକଲ୍ କ୍ରିଏଟ୍ କରୁଛନ୍ତି। ଏବଂ ଯଦି ସେମାନେ ଗୋଟେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ ଘଣ୍ଟେ ଆର୍ଗୁମେଣ୍ଟ କଲେ, କ'ଣ ସେମାନେ ସେଠି ଆୱାଜ ଅବଜେକ୍ସନ୍ କରିଥାନ୍ତେ ନା? ସେମାନେ କୌଣସି ଅବଜେକ୍ସନ୍ କଲେ ନାହିଁ। ୟା ମାନେ ଏମିତି କିଛି ହେଇନଥିଲା। ଏବଂ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ, ତାଙ୍କ ସହିତ ମିସବିହେଭ୍ ହେଲା, ତାଙ୍କ ସହିତ ଯେଉଁ ତାଙ୍କ ଉପରେ ଆଟାକ୍ ହେଲା, ତ ମୁଁ ପୋଲିସକୁ ଅନୁରୋଧ କରୁଅଛି ଯେ ଶୀଘ୍ର ତାଙ୍କ ପ୍ରତି ଆକ୍ସନ୍ ନିଅନ୍ତୁ। ସେ ଯାହା ବି ଏଫଆଇଆର୍ରେ ଲେଖିଛନ୍ତି, ତାଙ୍କୁ ଏନକ୍ୱାରି କରନ୍ତୁ, ଆକ୍ସନ୍ ନିଅନ୍ତୁ। ନହେଲେ ଆମେ ମଙ୍ଗଳବାର ଦିନ ଅଫିସରେ ନିଜେ ଡିସ୍କସ୍ କରିକି ଆମେ ଯାହା ବି ଆମ ଦ୍ୱାରା ହେଇପାରିବ, ଆମେ ଆକ୍ସନ୍ ନେବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।